ଭୋଟରେ ମିଳିବ ମିଛ ଭିଡିଓର ଜବାବ, ଅପପ୍ରଚାରର ଉତ୍ତର ଦେବେ ମା। ଧାମନଗର ଉପନିର୍ବାଚନରେ ଏସ୍ଏଚ୍ଜି ମହିଳାଙ୍କୁ ଅପମାନିତ କରୁଛି ବିଜେପି। ଟଙ୍କା ବଣ୍ଟାର ମିଛ ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ। ବିଜେଡି କହିଲା ମିଳିବ ଜବାବ। ଦଳର ଗ୍ରହଣୀୟତାକୁ ପ୍ରଭାବିତ କରିପାରିବେନି ବିଦ୍ରୋହୀ। ସିଓଙ୍କୁ ଭେଟି ଫେରାଦେଲା ବିଜେଡି। ଜୋରଦାର ହେଲାଣି ପ୍ରଚାର। ଋଣ ପାଇଁ ନାହିଁ ଟେନସନ, ଚାଷୀଙ୍କ ପାଇଁ ଲୋନ୍ ହେଲା ସହଜ। ରାଜ୍ୟ ସରକାରଙ୍କ ପକ୍ଷରୁ ଖୋଲିଲା ସଫଳ। ଦେଶର ପ୍ରଥମ ସହଜ ଓ ସୁବିଧାଜନକ କୃଷି ଉଦ୍ୟୋଗ ଋଣ ଆବେଦନ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କୃଷକ ଓଡ଼ିଶା ଡାଟାବେସ୍ ସହ ହେଲା ସଂଯୁକ୍ତ। ଯୋଡ଼ି ହେଲେ 40ରୁ ଉର୍ଦ୍ଧ୍ୱ ବ୍ୟାଙ୍କ। 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନ ସୁବିଧା। ପୁଣି ଫେରିଲା ଆବାସ ପଲିଟିକ୍ସ। କେନ୍ଦ୍ର ମାଗିଥିଲା, ରାଜ୍ୟ ଦାଖଲ କଲା ଷ୍ଟାଟସ୍ ରିପୋର୍ଟ। ତୁରନ୍ତ ଘର ଦିଅ, ପୋର୍ଟାଲ ଖୋଲିବାକୁ ଦାବି ଦୋହରାଇଲା ବିଜେଡି। ଓଡ଼ିଶାର 8 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ପାତର ଅନ୍ତର ନୀତି ଛାଡ଼ି ବାସଗୃହ ଯୋଗାଇ ଦେବାକୁ କଂଗ୍ରେସର ଟାର୍ଗେଟ। ଲୋକଙ୍କ ସ୍ୱାର୍ଥ ଭୁଲି କେନ୍ଦ୍ରକୁ ରାଜ୍ୟ ବିଜେପିର ଆଖି ବୁଜା ସମର୍ଥନ। ପୁଞ୍ଜିନିବେଶ ପୂର୍ବରୁ ଫିଲ୍ଡ ଯାଞ୍ଚ। ଓଡ଼ିଶାରେ ନୂଆ ଅତିଥି। 3 ଦିନିଆ ଗସ୍ତରେ ଆସିଆନ ପ୍ରତିନିଧି ଦଳ। 10 ଦେଶର ରାଷ୍ଟ୍ରଦୂତ ସାମିଲ। ଖାଦ୍ୟ ପ୍ରକ୍ରିୟାକରଣରୁ ଟେକ୍ସଟାଇଲ, କ'ଣ ରହିଛି ଭିତ୍ତିଭୂମି, ରାଜ୍ୟ ସହ କରିବେ ଟିକନିକ ଆଲୋଚନା। ଶିଳ୍ପାୟନ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ଲାଟଫର୍ମକୁ ରାଷ୍ଟ୍ରଦୂତଙ୍କ ଭୂୟସୀ ପ୍ରଶଂସା। ଶିଳ୍ପମନ୍ତ୍ରୀ କହିଲେ ବଡ଼ ନିବେଶ ବଢ଼ିଲା ସମ୍ଭାବନା। ପାଠ ପଢ଼ାଉଛନ୍ତି ମାଳମାଳ ନକଲି ଶିକ୍ଷକ। କାହାର ଶିକ୍ଷାଗତ ଯୋଗ୍ୟତା ଜାଲ, କିଏ ଦେଇଛନ୍ତି ମିଛ ଜାତିଗତ ପ୍ରମାଣପତ୍ର? ଘନ ଘନ ଯାଞ୍ଚ ଚଳାଇଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତଦନ୍ତ କରି ତୁରନ୍ତ ଆକ୍ସନ ନେବାକୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଚାଲିଛି ଜାଲ ଶିକ୍ଷକ ଧରପଗଡ଼ ଅଭିଯାନ। ଡିଜିଟାଇଜେସନ ହେଉଛି ଶିକ୍ଷକଙ୍କ ସବୁ ଦସ୍ତାବିଜ। କଂଗ୍ରେସର ନୂଆ କ୍ୟାପ୍ଟେନଙ୍କର ହେଲା ଅଭିଷେକ। ହେଲେ ଆଗକୁ ରାସ୍ତା ନୁହେଁ ସହଜ। ପାଦେ ପାଦେ ଖଡ଼ଗେଙ୍କର ଏସିଡ୍ ଟେଷ୍ଟ। 24 ବର୍ଷ ପରେ ଅଣଗାନ୍ଧୀ ନେତାଙ୍କ ହାତରେ କଂଗ୍ରେସ କମାଣ। ବିଧିବଦ୍ଧ ଦାୟିତ୍ୱ ଗ୍ରହଣ। ବିଧାନସଭା ଓ ଲୋକସଭା ନିର୍ବାଚନ ଅଗ୍ନି ପରୀକ୍ଷା। କହିଲେ ସଂଗ୍ରାମ କଲେ ନିଶ୍ଚିତ ବିଜୟ। ଯୁବବର୍ଗଙ୍କୁ ପ୍ରାଧାନ୍ୟ, ଉତ୍ସାହିତ ରାଜ୍ୟ କଂଗ୍ରେସ। ନୋଟ୍ରେ ରହୁ ଗାନ୍ଧୀଙ୍କ ସହ ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ। ଗୁଜୁରାଟ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କ ହିନ୍ଦୁତ୍ୱ କାର୍ଡ। ଅର୍ଥନୀତିକୁ ନେଇ କେନ୍ଦ୍ରକୁ ପରୋକ୍ଷ ଟାର୍ଗେଟ। କହିଲେ ଦେବଦେବୀଙ୍କ ଆଶୀର୍ବାଦରୁ ସୁଧୁରିବ ଦେଶର ଅର୍ଥ ବ୍ୟବସ୍ଥା। ସିଏମଙ୍କ ବୟାନକୁ ନେଇ ବଢ଼ିଲା ରାଜନୀତି। ବିଜେପିର ସମାଲୋଚନା, କଂଗ୍ରେସର ବି କଟାକ୍ଷ। ଏବଂ କେତେ ଫାଙ୍କା ଅଛି ସ୍ଲଟ୍, କ'ଣ ରହିଛି ଭିତ୍ତିଭୂମି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପ୍ରସଙ୍ଗରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଅକ୍ଟୋବର 31 ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ପରିବହନ ବିଭାଗକୁ ନିର୍ଦ୍ଦେଶ। ସେପଟେ ସରକାରୀ ଗାଡ଼ି ପାଇଁ ବଦଳିଲା ନିୟମ। ସୁବିଧାରେ ନମ୍ବର ପ୍ଲେଟ୍ ଲଗାଇବାକୁ କରାଯିବ ସ୍ୱତନ୍ତ୍ର କ୍ୟାମ୍ପ। ସବୁ ବିଭାଗକୁ ପରିବହନ ବିଭାଗର ଚିଠି।